ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। କିଛି ଲୋକ ଏ ଦୁନିଆରେ ଥାଆନ୍ତି ଯେଉଁମାନେ ପରନିନ୍ଦା କରିଥାନ୍ତି, ଯେଉଁମାନଙ୍କର କାର୍ଯ୍ୟ ହେଉଛି ପରନିନ୍ଦା କରିବା, ଯେଉଁମାନେ ଜୀବନରେ କିଛି କରିପାରନ୍ତିନି କିନ୍ତୁ ଅନ୍ୟର ନିନ୍ଦା କରିଥାନ୍ତି। ହେଲେ ଯେଉଁମାନେ ନିନ୍ଦାକୁ ସହିକି ନିଜ ଲକ୍ଷ୍ୟସ୍ଥଳରେ ଆଗେଇ ଯାଆନ୍ତି, ସେମାନେ ହିଁ ଦୁନିଆରେ ଦିନେ ଇତିହାସ ରଚନା କରନ୍ତି। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ଶୁଭାଶିଷ ଦାସ ଆପଣ ସମସ୍ତଙ୍କୁ ଭାଗ୍ୟ କୁହେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯତ୍କର୍ମಂ ତତ୍ଫଳମ୍ ସବୁବେଳେ ମୁଁ କହି ଆସିଥାଏ, ଯେମିତି କର୍ମ ସେମିତି ଫଳ। କିନ୍ତୁ ଆପଣ କର୍ମ ଠିକ୍ କରୁଛନ୍ତି, କିନ୍ତୁ ଭାଗ୍ୟ ଯଦି ସାଥ ନ ଦେଉଛି, ତାହେଲେ ଆପଣ ଜୀବନରେ ହାରିଯିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆଲୋଚନା କରିବି 1ରୁ 31 ଅଗଷ୍ଟ ମାସ କନ୍ୟା ରାଶିର ରାଶିଫଳ ବିଷୟରେ। ମାସଟି କେମିତି ରହିବ, ମନ୍ଥଲି ପ୍ରେଡିକ୍ସନ୍ସ। ପ୍ରଥମ କଥା ହେବା ସ୍ୱାସ୍ଥ୍ୟ ଉପରେ, ତାପରେ କଥା ହେବା ଏଜୁକେସନ୍ ଉପରେ, ତାପରେ କଥା ହେବା ଲଭ୍ ଲାଇଫ୍ ଉପରେ, ତାପରେ ଫ୍ୟାମିଲି ଲାଇଫ୍, ମ୍ୟାରେଡ୍ ଲାଇଫ୍, ତାପରେ ଶେଷରେ କଥା ହେବା ଆପଣଙ୍କର ଜବ୍, ବିଜନେସ୍, କ୍ୟାରିୟର, ପ୍ରଫେସନ୍ ଏବଂ ଶେଷରେ କଥା ହେବା କେଉଁ ଅଚୂକ ଉପାୟ ଦ୍ୱାରା ଏଇ ମାସଟି ଆପଣଙ୍କର ସ୍ମରଣ ରହିବ। ପ୍ରଥମ କହିବି କନ୍ୟା ରାଶି ବିଷୟରେ। କନ୍ୟା ରାଶିରେ ଚାଲିଛି ଦୁଃଖର ବନ୍ୟା। କନ୍ୟା ରାଶି ସଂଘର୍ଷର ଶେଷ ହେଉନି, ତାଙ୍କ ରାତି ଅନ୍ଧାର କେବେ ସୂର୍ଯ୍ୟ ଆଲୋକ ପଡ଼ୁନି। ବହୁତ ବର୍ଷ ହେଲାଣି କଷ୍ଟ ପାଉଛନ୍ତି, ବହୁତ ଯନ୍ତ୍ରଣା ଭିତରେ ଅଛନ୍ତି। ଯେକୌଣସି କାର୍ଯ୍ୟ କରୁଛନ୍ତି ତାପରେ ମଧ୍ୟ ଫେଲ୍ ହେଉଛି। ସମସ୍ତେ ନୁହେଁ, ବହୁତ ଲୋକଙ୍କର ଏମିତି ହେଉଛି। ଅନ୍ତର ଥରେ ପଚାରନ୍ତୁ, ଯେକୌଣସି କାର୍ଯ୍ୟ କରୁଛନ୍ତି ଭଲ କଲେ ମଧ୍ୟ ଖରାପ ହେଉଛି, ପ୍ରଶଂସା ଜାଗାରେ ନିନ୍ଦା ମିଳୁଛି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି କେମିତି ରହିବ ଆରମ୍ଭ କରିବା ପ୍ରଥମ ସ୍ୱାସ୍ଥ୍ୟ ଉପରେ। ପୁନର୍ବାର କହିବି ସେ ଗୋଟିଏ କଥା, ସ୍ୱାସ୍ଥ୍ୟ ହିଁ ସମ୍ପଦ। କନ୍ୟା ରାଶିର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଏ ମାସଟି ଏତେ ଉତ୍ତମ ନାହିଁ। ଏ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଛି ଖାସ୍ ଭଲ ରହିବ ନାହିଁ। ଆପଣଙ୍କର ଲିଭର ଜନିତ, ଗ୍ୟାଷ୍ଟ୍ରିକ୍ ଜନିତ ପ୍ରୋବ୍ଲେମ୍ ଆଉ ଖାଦ୍ୟପେୟରେ ଅବହେଳା ଆଉ ଅନିୟମିତତା ଦେଖାଦେବ। କର୍ମକ୍ଷେତ୍ରରେ ବିଜି ହେତୁରୁ ଆପଣ ଖାଇବା ପିଇବାର ଅବହେଳା ନିଶ୍ଚିତ କରିବେ, ଯାହାଫଳରେ କି ଆପଣଙ୍କର ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍, ଗ୍ୟାସ୍ ଜନିତ ପ୍ରୋବ୍ଲେମ୍, ଲିଭର ଜନିତ ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି। ଯେଉଁମାନଙ୍କର ହାର୍ଟ ପେସେଣ୍ଟ ଅଛନ୍ତି, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସେମାନଙ୍କର ମଧ୍ୟ ଏ ସମୟ ସ୍ଥିତି ଭଲ ନାହିଁ। ବିଲକୁଲ ଖାଦ୍ୟ ଉପରେ ନିୟନ୍ତ୍ରଣ ଏବଂ ନିୟମିତ ଯୋଗା, ପ୍ରାଣାୟାମ, ଏକ୍ସରସାଇଜ୍, ବ୍ୟାୟାମ ଏସବୁ କରନ୍ତୁ। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଯଦି ଅବହେଳା କରୁଛନ୍ତି ଚେକଅପ୍ ପାଇଁ, ଡାଇବେଟିସ୍ ଚେକଅପ୍ ପାଇଁ କି ହାର୍ଟ ଚେକଅପ୍ ପାଇଁ, ଜମା ଅବହେଳା କରନ୍ତୁ ନାହିଁ। ଆପଣଙ୍କୁ ଅନୁରୋଧ କରିବି କି ଆପଣମାନେ ତୁରନ୍ତ ଯାଇ ଡକ୍ଟର କନସଲ୍ଟ କରନ୍ତୁ, ଆପଣଙ୍କ ଚେକଅପ୍ କରିନିଅନ୍ତୁ। କାରଣ କନ୍ୟା ରାଶି ପାଇଁ ବର୍ତ୍ତମାନ ସମୟଟି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ମାତ୍ର 45% ମୁଁ ଦେବାକୁ ଚାହିଁ ଭାଗ୍ୟ ଆପଣଙ୍କ ପରିଚୟ ସାଥ ଦେଉଛି। ତ ଆପଣ ସମସ୍ତଙ୍କୁ ଅନୁରୋଧ କି ଆପଣମାନେ ନିଜର ଯତ୍ନ ନିଜେ ନିଅନ୍ତୁ, ଆପଣଙ୍କ ପରିବାର ପାଇଁ, ନିଜ ପାଇଁ ନିଜେ ଯତ୍ନ ନିଅନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର ଯେଉଁମାନେ ପାଠ ପଢ଼ୁଛନ୍ତି ବିଦ୍ୟାର୍ଥୀ, ଏଜୁକେସନ୍ ଉପରେ। ଏଜୁକେସନ୍ କ୍ଷେତ୍ରରେ ବର୍ତ୍ତମାନ ପିଲାମାନଙ୍କ ରେଜଲ୍ଟ ଭଲ ଅଛି, ଭଲ ପାଠ ପଢ଼ିବେ। ଯଦି କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତି, କିଛି ଏକ୍ଜାମ୍ ଦିଅନ୍ତି, ରେଜଲ୍ଟ ମଧ୍ୟ ବହୁତ ଭଲ ଆସିବ। କିନ୍ତୁ 17 ଅଗଷ୍ଟ ପରେ ପରେ ଆପଣଙ୍କର ମାଇଣ୍ଡ ଟିକେ ବିବ୍ରତ ହୋଇପାରେ, ମାଇଣ୍ଡ ଟିକେ ଡିଷ୍ଟର୍ବ ହୋଇପାରେ, କୁଆଡ଼କୁ ମନ ନ ଲାଗିପାରେ, ଏକାଗ୍ରତାରେ ଟିକେ ଡିଷ୍ଟର୍ବାନ୍ସ ହୋଇପାରେ, ଗୋଟେ ଲୟରେ ପାଠ ପଢ଼ିପାରିବେନି। ସେଥିପ୍ରତି ସଜାଗ ରୁହନ୍ତୁ। ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଅଛି, କୌଣସି ଆପଣଙ୍କର କିଛି ପାଠପଢ଼ାରେ କୌଣସି ବି କାମ ଅଛି ପାଠପଢ଼ାକୁ ନେଇକି, ତାହେଲେ ଆପଣମାନେ ତୁରନ୍ତ 17 ପୂର୍ବରୁ ହେଇଗଲେ ବହୁତ ଭଲ। 17 ପରେ ଟିକେ ଆପଣଙ୍କର ଖରାପ ରହୁଛି, 17 ପର୍ଯ୍ୟନ୍ତ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ତାପରେ ଆପଣଙ୍କର ପାଠପଢ଼ା ନେଇକି ଆପଣ ଟିକେ ଡିଷ୍ଟର୍ବାନ୍ସ ରହିବେ, ଖାମଖିଆଲି ଗୁଣ ଆସିବ, ବା ଫର୍ମ ପକାଇବା କଥା କି ବହି କୋଉଠି ଥୋଇଦେବେ ମନେ ପଡ଼ିବନି, ବହୁତ ଜିନିଷ ହଜିଯାଇପାରେ। ମେନ୍ ଜିନିଷ ଆପଣ ଡକ୍ୟୁମେଣ୍ଟସ୍, ଆପଣଙ୍କ ସାର୍ଟିଫିକେଟ୍କୁ ଯତ୍ନ ରଖନ୍ତୁ, ହଜିଯାଇପାରେ। 17 ପୂର୍ବରୁ ଆପଣଙ୍କର ଇନୋଭେଟିଭ୍ ଆଇଡ଼ିଆସ୍ ବହୁତ ବଢ଼ିଆ ଆସିବ, କ୍ରିଏଟିଭ୍ ଆଇଡ଼ିଆସ୍ ବହୁତ ଆସିବ, ପାଠପଢ଼ାରେ ମନ ଲାଗିବ, ନୂଆ ନୂଆ ଜିନିଷ ଶିଖିବାକୁ ଇଚ୍ଛା ହେବ। କିନ୍ତୁ ତା ପରେ ପରେ ଆପଣମାନଙ୍କର ଟିକେ ସମୟ ଖରାପ ଚାଲିବ। ବିଦ୍ୟାର୍ଥୀମାନଙ୍କୁ ରିକ୍ୱେଷ୍ଟ କି ଅନ୍ୟ କୌଣସି କଥାରେ ମନ ନ ପୁରେଇ 17 ପରେ ନିଜକୁ ନିଜେ ହିଁ ସମ୍ଭାଳି ନିଅନ୍ତୁ, ନିଜକୁ ନିଜେ ହିଁ ଆପଣମାନେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ପାଠପଢ଼ା ଏବଂ ଆପଣଙ୍କ ଫ୍ୟୁଚର୍ ବହୁତ ସୁନ୍ଦର ଆସିବ। ବର୍ତ୍ତମାନ କଥା ହେବା ଲଭ୍ ଲାଇଫ୍ ଉପରେ। ପ୍ରେମ ବିନା ଜୀବନ ଅନ୍ଧାର। ଆଜ୍ଞା ହଁ, ଆସନ୍ତୁ ଲଭ୍ ଲାଇଫ୍ ସହିତ ଜାଣିବା। 7 ଅଗଷ୍ଟ ଯାଏଁ ଆପଣଙ୍କ ଲଭ୍ ଲାଇଫ୍ ତ ଭଲ ଚାଲିବ, ମଧ୍ୟବିତ୍ତ ଚାଲିବ, କିନ୍ତୁ 7 ଅଗଷ୍ଟ ପରେ ପରେ ଆପଣଙ୍କ ଲଭ୍ ଲାଇଫ୍ରେ ଟିକେ ମଧ୍ୟ ଡିଷ୍ଟର୍ବାନ୍ସ ଦେଖାଯାଉଛି। ଆପଣଙ୍କ ପାର୍ଟନର ଛୋଟ ଛୋଟ କଥାକୁ ନେଇକି ବହୁତ ବଡ଼ ଇସ୍ୟୁ କରିବେ, ଜିଦ୍ରେ ଏକା ଜିଦ୍ ଧରିବେ, ଯେତେ ବୁଝିଲେ ବୁଝିବାକୁ ଇଚ୍ଛା କରିବେ ନାହିଁ।
ପ୍ରତ୍ୟେକ କଥାରେ ସେ ଫ୍ରଷ୍ଟ୍ରେଟ୍ ହେଇଯିବେ, ଛୋଟ ଛୋଟ କଥାରେ ଫ୍ରଷ୍ଟ୍ରେଟ୍ ହେଇଯିବେ, ବହୁତ କଥାରେ ସେ ଅଭିମାନ କରିବେ, ମାନ କରିବେ, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ ନାହିଁ। ତେଣୁ ଲଭ୍ ଭିତରେ ଟିକେ ଡିଷ୍ଟର୍ବାନ୍ସ ରହିବ। ଆପଣ ମଧ୍ୟ କୌଣସି କଥା ନେଇ ଜିଦ୍ଦି କରିବେ, ରାଗିଯିବେ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭୁଲ। ଆପଣ ମଧ୍ୟ ଜିଦଖୋର ମାଇଣ୍ଡକୁ ଆସିବ। ଦୁଇ ଜଣ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂର ସମ୍ଭାବନା ବହୁତ ମାତ୍ରାରେ ବଢ଼ିଯିବ। 7 ଦିନ ତ ଠିକ୍ ଅଛି, 7 ପରେ ପରେ ପୁରା ମାସଟି ଲଭରମାନଙ୍କ ପାଇଁ ଏ ସମୟଟି ଭଲ ନାହିଁ। ତେଣୁ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ କରନ୍ତୁ। କୌଣସି କଥା ନେଇ ଜିଦ୍ଦି ବଢ଼ିବା ଉଚିତ ନୁହେଁ, କୌଣସି କଥାକୁ ନେଇକି ବଡ଼ ଇସ୍ୟୁ କରିବା ଦରକାର ନାହିଁ। ଛୋଟ ଛୋଟ କଥା ନିଜର ସମାଧାନ କରିନିଅନ୍ତୁ, ନହେଲେ ଲଭ୍ ଲାଇଫ୍ ଆପଣଙ୍କର ଖରାପ ହେଇପାରେ। ହଁ, ପର ମୁହୂର୍ତ୍ତରେ ସେମାନେ ଫେରି ଆସିପାରନ୍ତି, ପଛ ମୁହୂର୍ତ୍ତରେ ବୁଝାମଣା ହେଇପାରେ, କିନ୍ତୁ ଅଗଷ୍ଟ ମାସରେ ବୁଝାମଣାର ସମ୍ଭାବନା ବହୁତ କମ୍ ଦେଖାଯାଉଛି। ତେଣୁ ଯଦି ସିଏ କୌଣସି କଥାରେ ଜିଦ୍ଦି କରୁଛନ୍ତି, ଆପଣ ସେଠି ଚୁପ୍ ରହିବାଟା ଉଚିତ। ସେଠି ଚୁପ୍ ରହିଗଲେ କଥାର ସମାଧାନଟା ହେଇଯିବ। ଆପଣ ଜିଦ୍ଦି ଧରିବେ ତାହେଲେ ଲଭ୍ ଲାଇଫ୍ରେ ବହୁତ ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା ଅଛି। ବର୍ତ୍ତମାନ କଥା ହେବା ମ୍ୟାରେଜ୍ ଲାଇଫ୍ ଉପରେ। ଆପଣଙ୍କ ଧର୍ମପତ୍ନୀଙ୍କର ହେଉ, ସ୍ୱାମୀଙ୍କର ହେଉ, ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ ନାହିଁ। ଆପଣଙ୍କର କୌଣସି କଥାକୁ ନେଇ ଝଗଡ଼ା ହେଇପାରେ, କୌଣସି ଘରର ଜିନିଷ, ଆପଣଙ୍କର ମୂଲ୍ୟବାନ ଜିନିଷ ହଜିଯାଇପାରେ, ସେଥିପାଇଁ ସ୍ୱାମୀ ସହିତ ଝଗଡ଼ା ହେଇପାରେ। କୌଣସି ଡକ୍ୟୁମେଣ୍ଟସ୍, ଘରର କୌଣସି କାଗଜପତ୍ର କିମ୍ବା କୌଣସି ଇଲେକ୍ଟ୍ରିକ୍ ବିଲ୍, କୌଣସି ବିଲ୍ ଇତ୍ୟାଦି ଜିନିଷ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତାକୁ ସମ୍ଭାଳି ରଖନ୍ତୁ। ଗୃହିଣୀମାନଙ୍କୁ କହିବି କି ହଜିଗଲେ ଘର ଭିତରେ ଅଶାନ୍ତିର କଳହର ବାତାବରଣ ସୃଷ୍ଟି ହେବ। ଯଦି ଚେକ୍ କରିନିଅନ୍ତୁ, ଘରର କୌଣସି ଚାବିକାଠି, କୌଣସି ଜିନିଷ ହଜିବାର ସମ୍ଭାବନା ଅଛି ଏହି ସମୟରେ। ତେଣୁ ରିକ୍ୱେଷ୍ଟ ଆପଣମାନଙ୍କୁ, ଦୟାକରି ପ୍ରତ୍ୟେକ ଜିନିଷକୁ ଆପଣମାନେ ସମ୍ଭାଳି ରଖନ୍ତୁ, କାରଣ ପରିବାର ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଏଇ କଥାକୁ ନେଇକି ଗୋଟେ ଇସ୍ୟୁ ହେବାର ସମ୍ଭାବନା ବହୁତ ମାତ୍ରାରେ ଦେଖାଦେଉଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଦୁଃଖର କାରଣ ହୋଇପାରେ। ରୁହନ୍ତୁ ଏବଂ ପତି ବା ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ରହିବ। ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଖରାପ ରହିବ। ତାଙ୍କୁ ଉତ୍ତମ ସମୟରେ ଚେକ୍ କରିନିଅନ୍ତୁ। ତାଙ୍କୁ ଯଦି କୌଣସି ଆଣ୍ଠୁଗଣ୍ଠି ବେମାର ଅଛି, ତାହେଲେ ତାଙ୍କ ପାଇଁ ବହୁତ ଡେଞ୍ଜର। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଆଣ୍ଠୁଗଣ୍ଠି ଯତ୍ନ ପାଇଁ ଯଦି ହେଉଥାଏ, ତ ତାଙ୍କୁ ତୁରନ୍ତ ଚେକଅପ୍ କରିନିଅନ୍ତୁ। ପ୍ରାୟତଃ କନ୍ୟା ରାଶିର ଏହି ସମୟରେ ଆଣ୍ଠୁଗଣ୍ଠିର ରୋଗ ପ୍ରାୟ ଲୋକଙ୍କୁ ଧରିପାରେ, କିଛି ଜଏଣ୍ଟ ପେନ୍ ପ୍ରୋବ୍ଲେମ୍ ହୋଇପାରେ, କିଛି ବ୍ୟାକ୍ ପେନ୍ ହେଇପାରେ। ଏଥିପ୍ରତି ସମସ୍ତେ ସଜାଗ ରହିବା ଉଚିତ। ବର୍ତ୍ତମାନ କଥା ହେବା ଫ୍ୟାମିଲି ଲାଇଫ୍ ଉପରେ। ଫ୍ୟାମିଲି ଲାଇଫ୍ ବହୁତ ସୁନ୍ଦର ରହିବ। ପରିବାରରେ ବୁଝାମଣା ଯଦି କିଛି ଆଗରୁ ଖରାପ ଥିଲା, ବର୍ତ୍ତମାନ ଭଲ ସମୟରେ ଗତି କରୁଛି। ପରିବାର ପାଇଁ ଆପଣମାନେ କିଛି ସ୍ୱପ୍ନ ଦେଖିବେ, କିଛି ନୂଆ ଜିନିଷ କିଣିବାକୁ ଇଚ୍ଛା କରିବେ, କିଛି ଇନଭେଷ୍ଟ କରିବାକୁ ଇଚ୍ଛା କରିବେ, ଅନଲାଇନ୍ ଜିନିଷ ମଧ୍ୟ ଇଚ୍ଛା କରିବେ। ଏଥିପ୍ରତି ଆପଣ ପରିବାରକୁ ନିଶ୍ଚୟ ଦିଅନ୍ତୁ। ଯଦି ପରିବାର କାହାକୁ କିଛି କହିଛି, ବାଧା କରିଛନ୍ତି କାହାକୁ, ତାଙ୍କ ପାଇଁ ନିଶ୍ଚୟ ସେ କାମଟି କରନ୍ତୁ, ତାଙ୍କ ପାଇଁ ନିଶ୍ଚିତ ସେ ଜିନିଷଟି କରନ୍ତୁ, ବହୁତ ଭଲ ରହିବ। ବର୍ତ୍ତମାନ କଥା ହେବା ଆପଣଙ୍କର ଜବ୍, ପ୍ରଫେସନ୍, ବିଜନେସ୍, ଅର୍ଣ୍ଣିଂ ଉପରେ କଥା ହେବା। କ୍ୟାରିୟର ଦେଖନ୍ତୁ, କ୍ୟାରିୟର ଆପଣଙ୍କର ବହୁତ ଭଲ ଅଛି, କିନ୍ତୁ କୌଣସି କ୍ଷେତ୍ରରେ ମନ ଲାଗିବନି ଏବଂ ଆପଣଙ୍କୁ ଲଙ୍ଗ୍ ଟୁର୍ରେ କିଛି ଯିବାକୁ ପଡ଼ିପାରେ, ଟ୍ରାଭେଲିଂ କରିପାରେ, ଲଙ୍ଗ୍ ଟ୍ରାଭେଲିଂ କରିପାରେ, ବିଦେଶ ଯାଇପାରନ୍ତି, ଲଙ୍ଗ୍ ଜାଗା ଯାଇପାରନ୍ତି। ଆପଣଙ୍କୁ ବହୁତ ଟାୟାର୍ଡ଼ ଲାଗିବ, ମୁଣ୍ଡ ବୁଲେଇବା, ଦେହ ହାତ ଟିକେ ଥରିବା, ଗୋଡ଼ ଥରିବା, କାରଣ ଲଙ୍ଗ୍ ଟ୍ରାଭେଲିଂ କଲେ ଆପଣଙ୍କୁ ବହୁତ କଷ୍ଟ ଅନୁଭବ ହେବ, କିଛି ପ୍ରେସର ପଡ଼ିବ ୱାର୍କ ପ୍ଲେସ୍ରେ ଏବଂ ଟାର୍ଗେଟ୍ ଆପଣଙ୍କର ଏ ମାସରେ ବଢ଼ିଯାଇପାରେ। ଆପଣଙ୍କ ବସ୍ ହଉ, ଆପଣ ଟାର୍ଗେଟ୍ ଆପଣ ଦେଇପାରନ୍ତି, ମଧ୍ୟ କାର୍ଯ୍ୟଭାର ବହୁତ ବଢ଼ିଯିବ। ତେଣୁ ଆପଣଙ୍କର ଏଠି ମଧ୍ୟ ଟିକେ ଡିଷ୍ଟର୍ବାନ୍ସ ମାଇଣ୍ଡ ହେଇପାରେ, ମନ ଟିକେ ଭଲ ଲାଗିବନି, ଚିଡ଼ଚିଡ଼ା ଲାଗିବ, ଇଚ୍ଛା ହେବ ଚାକିରି ଛାଡ଼ି ଦେଇ ପଳେଇବି, ଅନ୍ୟ କିଛି ଜବ୍ କରିବି, ଅନ୍ୟ କେଉଁଠି ପରିବର୍ତ୍ତନ ହେଇ ପଳେଇବି ଜାଗା ଛାଡ଼ିକି। କିନ୍ତୁ ଏଥିପାଇଁ ଆପଣ ବ୍ୟସ୍ତ ବ୍ୟସ୍ତ ହେବେ ନାହିଁ, କୌଣସି ଅସୁବିଧା ନାହିଁ। ସବୁଠି ଟିକେ ଜୀବନରେ ତ ବେଳେବେଳେ ସବୁବେଳେ ସମୟ ଭଲ ଚାଲେନି, ବେଳେବେଳେ ଟେନସନ୍ ଚାଲେ। ତାକୁ ଟିକେ ଆମେ ସମସ୍ତେ ଧୈର୍ଯ୍ୟ ଧରିକି ସମୟଟା ପାର କରିଗଲେ ସେ ସମୟଟା ପାର ହେଇଯିବ। ତାପରେ ଆପଣଙ୍କର ୱାର୍କ ପ୍ଲେସ୍ରେ ମଧ୍ୟ ସାଙ୍ଗମାନଙ୍କ ସହ ଝଗଡ଼ା ହେବା, କଲିଗଙ୍କ ସହ ଝଗଡ଼ା ହେବା, ବସ୍ ଝଗଡ଼ା ହେବାର ମଧ୍ୟ ସମ୍ଭାବନା ଅଛି। ଯଦି କାମ କରିବେ, ବହୁତ କାମ କରିବେ, ଯଦି ନ କରିବେ ମୁଣ୍ଡ ମନ ଲାଗିବନି, ମନ ଏପଟ ସେପଟ ହେବ ଖାଲି ପ୍ରତ୍ୟେକ କଥାରେ। ଯଦି କରିବେ ତ ଗଧ ଭଳିଆ ଖଟିବେ, ନ ଖଟିବେ ମୁଣ୍ଡ ଖଟି ବସିଯିବେ, ଚୁପଚାପ ବସିବେ। ଏଥିପ୍ରତି ମଧ୍ୟ ସଜାଗ ରହିବେ। ଏଥିପ୍ରତି ମଧ୍ୟ ଟିକେ ଅନବନ୍ଦ ହେଇପାରେ ୱାର୍କ ପ୍ଲେସ୍ରେ। ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ କୌଣସି ବଡ଼ ଡିଲ୍ କରିବା ଉଚିତ ନୁହେଁ। କୌଣସି ବଡ଼ ଜାଗାରେ ପଇସା ଲଗାଇବା, ସେୟାର ମାର୍କେଟ ହେଉ, କୌଣସି ଇନଭେଷ୍ଟ କରିବା ଉଚିତ ନୁହେଁ ବର୍ତ୍ତମାନ ସମୟରେ। କୌଣସି ବି କ୍ଷେତ୍ରରେ ଆପଣ କୌଣସି ଫ୍ୟାକ୍ଟରରେ ଆପଣ ଉଚିତ ନୁହଁ। ଯଦି କରିବେ ତାହେଲେ 19 ପରେ କରିବେ, ଭଲ ହେବ। ଯଦି କୌଣସି ଜିନିଷ ଚାକିରି ଚାହୁଁଛନ୍ତି, ଜବ୍ ପରିବର୍ତ୍ତନ ଚାହୁଁଛନ୍ତି କିମ୍ବା କିଛି ନୂଆ ଘରେ ଚାହୁଁଛନ୍ତି, କୌଣସି ଜିନିଷ ଚାହୁଁଛନ୍ତି, ସେଟା 19 ପରେ କଲେ ହିଁ ଭଲ ଆପଣମାନଙ୍କ ପାଇଁ। 19 ପୂର୍ବରୁ କିଛି କରନ୍ତୁ ନାହିଁ। 19 ପୂର୍ବରୁ କୌଣସି ଜିନିଷରେ ଇନଭେଷ୍ଟ କରନ୍ତୁ ନାହିଁ, ଆପଣ ଲସ୍ ଖାଇବାର ସମ୍ଭାବନା ଅଛି। କାହାକୁ ବଡ଼ ଉଧାରି ମାଗିଲେ ବିଜନେସମ୍ୟାନ୍ ମାନେ ଦେବାକୁ ଡାଇରେକ୍ଟ ନୁହଁ। କୌଣସି ବଡ଼ ଡିଲ୍, କୌଣସି ବହୁତ ବଡ଼ ଜିନିଷ ଆଣିବା କି ଗୋଟେ ନୂଆ କିଛି କରିବା, ଜିନିଷ ମଗେଇବା, ମାଲ ମଗେଇଦେବା, ଏସବୁ ଜିନିଷ ଟିକେ 19 ପୂର୍ବରୁ ନ କଲେ ହିଁ ଆପଣଙ୍କ ଭାଗ୍ୟ ବହୁତ ସାଥ ଦେବ। ମୋଟାମୋଟି କହିବାକୁ ଗଲେ କନ୍ୟା ରାଶିର ଅଗଷ୍ଟ ମାସଟି ମଧ୍ୟବିତ୍ତ ରହିବ। ଏତେ ଭଲ କିଛି କ୍ଷେତ୍ରରେ ଏଜୁକେସନ୍ ଭଲ ରହିବ, ବାକି କ୍ଷେତ୍ରରେ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଟିକେ ଚିନ୍ତା ବଢ଼ିପାରୁଛି, ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତା ବଢ଼ିପାରୁଛି।
ତା ସହିତ ଆପଣଙ୍କ ଜଏଣ୍ଟ ପେନ୍ ଏବଂ ମୁଣ୍ଡବିନ୍ଧା ଏସବୁ ହେଇପାରେ। ଏବଂ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ଗ୍ୟାଷ୍ଟ୍ରିକ୍ ଖାଇବା ପରେ ପ୍ରୋବ୍ଲେମ୍ ହେଇପାରେ, ଲଙ୍ଗ୍ ଜର୍ଣ୍ଣି ୱାର୍କ ପ୍ଲେସ୍ରେ ଟିକେ କାମ ବଢ଼ିଯାଇପାରେ, ପ୍ରେସର ବଢ଼ିଯାଇପାରେ, ଟାର୍ଗେଟ୍ ବଢ଼ିଯାଇପାରେ, ଖାଦ୍ୟ ଧ୍ୟାନ ହେବନି। ତେଣୁ ଆପଣ ରିକ୍ୱେଷ୍ଟ, ନିଜ କଥା ନିଜେ ସମ୍ଭାଳି ଯାଆନ୍ତୁ, ନିଜ କଥା ନିଜେ ପ୍ରଥମ ବୁଝନ୍ତୁ, ଖାଦ୍ୟପେୟ ଧ୍ୟାନ ଦିଅନ୍ତୁ ଏବଂ ତା ସହିତ କୌଣସି ବିଜନେସ୍ରେ ବଡ଼ ଇନଭେଷ୍ଟ କରନ୍ତୁ ନାହିଁ। ପିଲା ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଟିକେ ଧ୍ୟାନ ଦିଅନ୍ତୁ। ଲଭର୍ସ ମାନେ କୌଣସି କଥା ଝଗଡ଼ା କରନ୍ତୁ ନାହିଁ, କଳି କରନ୍ତୁ ନାହିଁ। ଏବଂ ଚାକିରି କ୍ଷେତ୍ରରେ ଯଦି ପଦୋନ୍ନତି ଚାହୁଁଛନ୍ତି, ତାହେଲେ 19 ପରେ ଆପ୍ଲାଏ କଲେ ବହୁତ ଭଲ ହେବ। ମୋଟାମୋଟି ଆପଣଙ୍କର ଏଇ ମାସଟି ଏତେ ଖାସ୍ ରହୁନାହିଁ, ଏତେ ଭଲ ରହୁନାହିଁ। ତେଣୁ ମୁଁ ସମସ୍ତଙ୍କ ପାଇଁ କହିବାକୁ ଚାହିଁବି, ଆଜିର ମହାମନ୍ତ୍ର କ'ଣ କଲେ ଆପଣମାନଙ୍କର ଏଇ ମାସଟି ଆପଣଙ୍କର ଆରାମସେ ପଳାଇବ। ଦେଖନ୍ତୁ, ବୁଧ ଆପଣଙ୍କର କମଜୋର ଅଛନ୍ତି, ତେଣୁ ଏଇ ମନ୍ତ୍ରଟି ଉଚ୍ଚାରଣ କରିବେ, ଓମ୍ ଦ୍ରୋମ୍ ଦ୍ରିମ୍ ଦ୍ରୁମ୍, ଓମ୍ ଦ୍ରୋମ୍ ଦ୍ରିମ୍ ଦ୍ରୁମ୍ ବୁଦ୍ଧାୟ ନମଃ। ଏଇ ମନ୍ତ୍ର ଜାପ କରନ୍ତୁ। ତା ସହିତ ଆପଣମାନେ ଅଟାରେ ଗୁଡ଼ ମିଶାଇ ଛୋଟ ଛୋଟ ଦାନା କରିକି, ଛୋଟ ଛୋଟ ଗୁଳି ଭଳି ଛୋଟ ଛୋଟ କରି, ଯେଉଁଠି ଜନ୍ଦା ପିମ୍ପୁଡ଼ିଙ୍କ ମଳା ଯେଉଁଠି ସେମାନେ ଲାଗିଥାନ୍ତି ମେଞ୍ଚେ ମାତ୍ରାରେ, ସେଇଠି ପକାଇ ଦିଅନ୍ତୁ। ସେମାନେ ଖାଇଲେ ଆପଣଙ୍କର ବହୁତ ଶୁଭ ହେବ। ତା ସହିତ ଆପଣମାନେ ହନୁମାନ ଚାଳିଶାର ନିୟମିତ ପାଠ କରନ୍ତୁ, 11 ଦିନ ପାଠ କରନ୍ତୁ। ତା ସହିତ ଗାୟତ୍ରୀ ମନ୍ତ୍ର ଗାଧୋଇ ଆସିକି ପାଠ କରନ୍ତୁ, ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ। କନ୍ୟା ରାଶି ଅଗଷ୍ଟ ମାସ ରାଶିଫଳ ଆପଣ ଦେଖିଲେ। ଯଦି ମୋ କଥା ସତ ଲାଗେ, ତାହେଲେ ଆପଣମାନଙ୍କୁ ଅନୁରୋଧ କରିବି କି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସେୟାର କଲେ ଆପଣ ଗୁରୁଦେବ ମଙ୍ଗଳ କରିବେ। ଆଉ ଏକ ବିଶେଷ କଥା, ବହୁତ ଲୋକମାନେ ମୋତେ କମେଣ୍ଟସ୍ କରୁଛନ୍ତି, ମୋବାଇଲ ମେସେଜ୍ କରୁଛନ୍ତି, ଗୁରୁଦେବ ମୋର ଏ ପ୍ରୋବ୍ଲେମ୍, ଗୁରୁଦେବ ମୋର ସାର୍ ମୋର ଏ ପ୍ରୋବ୍ଲେମ୍, ସାର୍ ମୋର ସେଇ ପ୍ରୋବ୍ଲେମ୍, ଗୁରୁଦେବ ଏ ପ୍ରୋବ୍ଲେମ୍। ଦେଖନ୍ତୁ, ସମସ୍ତଙ୍କର ପ୍ରୋବ୍ଲେମ୍ର ଉତ୍ତର ଦେବା ପାଇଁ ସମ୍ଭବ ହେଉନି। କାହିଁକି ନା ମୁଁ ଯାହା ବି ଆନ୍ସର୍ ଦିଏ, ପ୍ରଥମ ଆପଣଙ୍କ ଫଟୋ ମାଗେ, ଆପଣଙ୍କ ଏଜ୍ ମାଗେ, ଆପଣଙ୍କର ରାଶି ମାଗେ, ତାପରେ ଆପଣଙ୍କର ଗୋତ୍ର ମାଗେ। ମୁଁ ରାତିରେ ଧ୍ୟାନରେ ବସିଲେ ଗୁରୁ ମୋତେ ଯାହା ନିର୍ଦ୍ଦେଶ ଦିଅନ୍ତି, ଯାହା ବି ଏଠି କହୁଛି ମୁଁ ସବୁ ଗୁରୁ ନିର୍ଦ୍ଦେଶ ଦିଅନ୍ତି, ମୁଁ ସକାଳୁ ସେଇଟା ଆପଣମାନଙ୍କୁ କହିପାରେ। ଯଦି କାହାର କମେଣ୍ଟରେ ଆନ୍ସର୍ ନ ଦେଇପାରୁଛି, ମୁଁ ଚେଷ୍ଟା କରିବା ପାଇଁ। ଏବଂ ମୋତେ ଯେଉଁମାନେ ହ୍ୱାଟ୍ସଆପ୍ ମେସେଜ୍ କରୁଛନ୍ତି, ସେମାନେ ଦୟାକରି ଗୋଟେ ଦୁଇଟି ପ୍ରଶ୍ନ ବେଶୀ ପଚାରନ୍ତୁ ନାହିଁ। କ'ଣ ଚାହୁଁଛନ୍ତି ଆପଣ, କ'ଣ ଚାହୁଁଛନ୍ତି ଆପଣମାନେ ପ୍ରତିକାର ମୋତେ ପଚାରିଲେ ମୁଁ କହିପାରିବି। ଏବଂ ତା ସହିତ ଫଟୋ, ଏଜ୍, ଆପଣଙ୍କର ଗୋତ୍ର, ରାଶି, ଏଇ ଚାରୋଟି ଜିନିଷ ମୋତେ ନିଶ୍ଚିତ ପଠାନ୍ତୁ। ଯଦି ଆଜି ନାହିଁ, ମୁଁ କାଲି ଆପଣ ନିଶ୍ଚିତ ଆପଣଙ୍କୁ ସମସ୍ତଙ୍କର ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରୁଛି। ଏବଂ ଏ ପ୍ରତିକାର ପାଇଁ ମୋତେ ସ୍ୱତନ୍ତ୍ର ଭିଡ଼ିଓ ବନାଯାଉଛି। ଅନେକ ଲୋକଙ୍କର କମେଣ୍ଟସ୍ ଆସୁଛି, ସହସ୍ର କମେଣ୍ଟ କି ଆପଣମାନେ ଟିକେ ସାର୍ ଗୋଟେ ବନାନ୍ତୁ ପ୍ରତିକାର ପାଇଁ କ'ଣ କଲେ ଭଲ ହେବ। ମୁଁ ସମସ୍ତଙ୍କର ମଙ୍ଗଳ ଚାହେଁ, ସମସ୍ତଙ୍କର ଭଲ ଚାହେଁ, ତେଣୁକରି ମୁଁ ନିଶ୍ଚିନ୍ତ କିଛି ପ୍ରତିକାର ଭିଡ଼ିଓ ବନାଇବାକୁ ଯାଉଛି। ଆପଣ ସମସ୍ତେ ଚାଲି ଦେଖିବେ ଏବଂ ସବସ୍କ୍ରାଇବ୍ କରିବେ, ସେୟାର କରିବେ ବୋଲି ଆଶା କରୁଛି ମୁଁ। ସମସ୍ତେ ଖୁସିରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁଖରେ ଶାନ୍ତିରେ ରୁହନ୍ତୁ ଏବଂ ଗୁରୁଦେବଙ୍କ ଆଶୀର୍ବାଦ ମିଳୁ, ଜଗନ୍ନାଥଙ୍କ ଆଶୀର୍ବାଦ ମିଳୁ। କନ୍ୟା ରାଶି ବ୍ୟକ୍ତିମାନେ ସମସ୍ତେ ଏମିତି ଆପଣଙ୍କ ଭଲ ପାଇବା ମଧ୍ୟ ମିଳୁଛି, ମିଳୁଥାଉ, ଗୁରୁଦେବଙ୍କ ଆଶୀର୍ବାଦ ମିଳୁଥାଉ। କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ ନମଃ।